ତେଣୁ ଶ୍ରୀଯୁକ୍ତ ଶଙ୍କର ନାୟକଙ୍କୁ ଜଣାଇ ଦିଆଯାଉଛି, ସେ ତାଙ୍କର ନିଜର ସମସ୍ତ ଜିନିଷପତ୍ର ଧରି ଯେକୌଣସି ସୁରକ୍ଷିତ ସ୍ଥାନକୁ ଚାଲିଯାଆନ୍ତୁ।
ଏ ଘର ଆମର ହେଇନାହିଁ ଆଁ? ଯୋଉଦିନ ମୁଁ ପ୍ରଥମ କରି ଏ ଘରକୁ ବୋହୂ ହେଇ ଆସିଥିଲି, ଏଇ କୋଣରେ ବସିଥିଲି, ଏଇ କୋଣରେ। ଏ ଘର ଖାଲି ଘର ନୁହେଁ, ଏ ଚକା ଆଖିର ଚଉବାହା। ମହାବାତ୍ୟାରେ କେତେ ବଡ ବଡ ଘର ଭାଙ୍ଗିଗଲା, ହେଲେ ଏଇ ଘର ଆମ ମୁଣ୍ଡ ଉପରେ ଛାତ ପଡ଼ିଥିଲା। ଏଇ ତମେ ମନେ ପକେଇଲ, 3-4 ବର୍ଷ ତଳେ ସେ ନାଗ ସାହିରେ ନିଆଁ ଲାଗି ଯାଇଥିଲା, ସବୁ ଘର ଦ୍ୱାର ପୁଣି ବାଉଁଶ ହେଇଯାଇଥିଲା, ହେଲେ ଏଇ ଘରୁ କୁଟା ଖଣ୍ଡେ ପଡି ନଥିଲା।
ମନେ ପକାଅ।
କେମିତି ଏ ଘରକୁ ଛାଡି ଚାଲିଯିବି ମୁଁ, କେମିତି?
ଏ ଯିବ କଣ ହୋ? ଯେତେ ଶୀଘ୍ର ଯାଅ, ନହେଲେ ପୁଲିସ ଡାକିବି, ଧକ୍କା ମାରି ମାରି ନେଇ ବାହାରେ ଛାଡ଼ିଦେବେ।
ମଉସା, ତମେ ଶେଷରେ ଏମିତି ଭାବରେ ପ୍ରତିଶୋଧ ନେଇଗଲ, ସେଥିରେ ଏତେ ମାଡ଼ ଖାଇଲ, ତଥାପି ତମ ମନ ବୁଝିଲନି ଯେ ସେଥିରେ ଆମ ଘରଟାକୁ ବି ନେଇଗଲ।
ଆରେ ମୁଁ କଣ ନେବି? ମୁଁ କିଏ? କୋଉ ଗାଈର ଗୋବର? ଆରେ ବ୍ୟାଙ୍କ ବାଲା ନିଲାମ କଲା, ନ ନେଇଥାନ୍ତା ଆଉ କିଏ ନେଇଥାନ୍ତା?
ମଉସା, ତମେ ଚାହିଁଲେ ଆମେ ଏଇ ଘରେ ଆଉ କିଛି ଦିନ ରହିପାରିବୁ। ମୋ ଭାଇର ଦେହଟା ଭୀଷଣ ଖରାପ। ଦେହ ଭଲ ହେଇଗଲେ ଆମେ ଏଠୁ ଆପେ ଆପେ ଚାଲିଯିବୁ।
ହଁ ମଉସା, 3 ଦିନ ହେଲା ଜ୍ୱରଟା ଲାଗି ରହିଛି, ଠିଆ ହେଲେ ମୁଣ୍ଡ ବୁଲେଇ ଦଉଛି। ତା ଛଡା ବାହାରେ 8 ଦିନ ହେଲାଣି ଲଗାଣ ବର୍ଷା, ଏ ବର୍ଷାରେ ଆମେ ଯିବୁ କୁଆଡେ?
କାହିଁ ଗାଁ ମୁଣ୍ଡ ସ୍କୁଲ ଘରକୁ ପଳାଉନା, ଲମ୍ବା ବରଗଛ ପଡିଛି, କିଚିରି ମିଚିରି କରୁଛନ୍ତି, ଢୋଲ ବଜେଇ ସେଇଠି ରହିବ।
ସାଙ୍ଗରେ ପଢିଲା ଛୁଆଟା, ତାକୁ ନେଇ ବାହାରେ ରହିବାଟା କଣ ଠିକ ହବ?
ଏ ତାଳ ଗଛ ପରିକା ଭାଇ ଦିଟା, ତମ ଭଉଣୀ କି କିଏ କଣ ଟେକି ନେଇ ବେଫେ କରିଦଉଛି ନା କଣ? ଯିବ ନା ପୁଲିସ କି ଡାକିବି? ହୋ ପୁଲିସ ବାବୁ,
ନାଇଁ
ପୁଲିସ ବାବୁ, ଏ ଯେତେ ଶୀଘ୍ର ଆକୁ ବାହାର କର, ମୁଁ ତାଲା ଠୁଙ୍କିବି।
ନାଇଁ ମଉସା, ନାଇଁ ମଉସା, ତମେ ସେମିତି କୁହନି। ଏମିତିରେ ବି ଆମ ଦେହଟା ଭଲ ନାହିଁ, ଏଇ ସମୟରେ ଆମେ ବାହାରେ ଯାଇ କୋଉଠି ରହିବୁ ମଉସା? ଆମକୁ ଟିକେ ଦୟା କରନ୍ତୁ ମଉସା।
ଏ ମରିଯିବ ଏଟା, ମରିଯାଉ,
ନାଇଁ, ସେଇ କଥା ନାଇଁ,
ମରିଯାଉ ଏଇଟା।
ନାଇଁ, ତମେ ସେମିତି କୁହନି ମଉସା, ଆମକୁ ଟିକେ ଦୟା କର।
ହଁ ମଉସା, ହଁ ମଉସା, ଗୋଟେ ନାଲି ଆଖି ହକ ଘରଟା ପାଇଁ 5 ଲକ୍ଷ ଟଙ୍କା ଗଣି ଗଣି ଦେଇଛି। ତୋର ଏତେ ବହକ, ଏ ନାଳ ବେଜକ ପୁଣି ନାଲି ଆଖି ଦେଖାଉଛୁ। ମୋରି ଘରେ ରହି ପୁଣି ମତେ ନାଲି ଆଖି।
ନାଇଁ ମଉସା, ମୁଁ ତମ
ଆଉ ଭାଉଜ, କାନ୍ଦିଲେ ତମ ଆଖିର ରଙ୍ଗ ବଦଳିଯିବ ସିନା, ହେଲେ ଯାହା ଆଗରେ କାନ୍ଦୁଛ ସିଏ କେବେ ବଦଳିବ?
ତୁଳସୀ ଗଛ,
ପାଣି ଦଉଥିଲ ବଞ୍ଚିଥିଲା, ପାଣି ନ ପାଇଲେ ଆପେ ଆପେ ମରିଯିବ।
ଏଇ ସେ ବାଡି ପଛପଟେ ଯୋଉ କଲି ତୋଟା କଲି ଆମ୍ବ ଗଛଟା,
ବାଡ଼ି ଘେରା ଦିଆ ହେଇଛି ବୋଲି ଅଛି, ହେଲେ ବାଡ଼ ଭାଙ୍ଗିଗଲେ ବାହାର ଗାଈ ପଶି ଖାଇଯିବେ।
ଏଇ ଘରେ ତିନି ତିନିଟା ଛୁଆଙ୍କର ପଡିଥିବା ପାଦ ଚିହ୍ନ।
ନୂଆ ପାଦ ଚିହ୍ନ ପଡ଼ିଲେ ପୁରୁଣା ପାଦ ଚିହ୍ନ ଗୁଡା ମାଟିରେ ମିଶିଯିବ।
ଯୌବନ ମୋର ଜୁଆ ଖେଳ, ଇଏ ଉଛୁଳା ନଈର ସୁଅ। ଇଏ ତମେ ଦିଟା, ଇଏ ପଛରେ ଆହୁରି ପୁଣି ପୁଅ। ହସେ ମୋ ପୁଅ।
ଯିବା ଚାଲ।
ହଁ, ଘର ନିଲାମ ହେଲା ପରେ ଘରେ ଥିବା କୌଣସି ଜିନିଷ ତମର ନୁହେଁ। ବାহ, ତମେ ତ ଭଲ ଡ୍ରାମା କରୁଛ। ଆରେ ଶଙ୍କରା, ତୋତେ ଶଳା ଶିଖରଚଣ୍ଡୀ ଡ୍ରାମା ଟିମରେ ବାବୁସାନଙ୍କ ଜାଗାରେ ଡାଇରେକ୍ଟର କରିବା କଥା। ହଁ, ଶିଖରଚଣ୍ଡୀ କମିଟିର କର୍ମକର୍ତ୍ତା ବନ୍ଧୁମାନେ ଆନ୍ତରିକତା ସହିତ ସାହାଯ୍ୟ ସହଯୋଗର ହାତ ବଢ଼େଇଥାନ୍ତି। ତୁ ଶଳା ଭଲ ଏ ନାରାୟଣ ବେଜକୁ ଅଭିନୟ ଶିଖଉଛୁ। ନାଇଁ, ତମେ ଶଳା ଭଲରେ ମାନିବନି। ର, ପୁଲିସ କି ଡାକୁଛି। ଏ ପୁଲିସ ଯେତେବେଳେ ମାରି ମାରି ତମ ଛାଲ ଉତାରି ଦେବେ, ସେତେବେଳେ ଏ ନାରାୟଣ ବେଜ କଥାକୁ ହେଜିବ। Hello check, hello check, DJ DJ. O police babu.